ତାର ଆଗରୁ ଯେନ୍ ଦେଖିଲେ ଏଟା ଗିରି ଗୋବର୍ଦ୍ଧନ ମନ୍ଦିର, ସେନ୍କେ ଆମେ ଯାଇଥିଲୁ 27 ତାରିଖ ସନ୍ଧ୍ୟାରେ। ବହୁତଟେ ଭିଡ଼ ହଉଥିଲା। ସନ୍ଧ୍ୟାରେ ପାଲା ବି ହଉଥିଲା, ଜଳନ୍ଧର ବଧର ନାଟକ ବି ହଉଥିଲା। ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ସେୟାର କରମି। ଦେଖୁନ୍ କେତେ ଭିଡ଼ ହେଇଛେ। ଆଉ ଇ ସାଇଡ଼୍କେ ଯିମା ବେଲେ ହେଟା ପ୍ରସାଦ ବି ଦିଆ ହଉଥିଲା। ଆଉ ଚାଲୁନ୍ ମନ୍ଦିରକେ ପହଲା ଟିକେ ଦର୍ଶନ କରିଦେମା। କୁଇତଲା ଆଉ ଗଇଁତଲାର ମଝିରେ ଏଇ ମନ୍ଦିରଟା ଅଛି, ଗିରି ଗୋବର୍ଦ୍ଧନ ମନ୍ଦିର। ଆଗରୁ ଥରେ ମୁଇଁ ଯାଇଥିଲି ଦିନ ବେଲେ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେ ମୁଇଁ। ଯେନ୍ମାନେ ନି ଦେଖି ସେ ଭିଡ଼ିଓଟା ବି ଯାଇକରି ଦେଖିଦେବେ। ସେନେ ପୁରା ଦିନ ବେଲେ ଦେଖିଥିଲି ମନ୍ଦିରଟା କେନ୍ତା ହେଇଛି, କାଣା ହେଇଛି। ସେନେ ମହାପ୍ରଭୁ ବି ମୁଇଁ ଦେଖେଇ ଦେଇଥିଲି। ଆଜି ବି ଦେଖମା, ଆଜି ବି ମହାପ୍ରଭୁକୁ ଟିକେ ଦର୍ଶନ କର୍ମା। ଦେଖୁନ୍ କେତେ ଭିଡ଼ ହେଇଛନ୍ ଏଇ ଜାଗାରେ। ବହୁତ ତାମାନେ ବହୁତ ଭିଡ଼ ଥିଲେ, ସବୁଆଡ଼ୁ ଦେଖି ଆସୁଥିଲେ ଯାତ୍ରା, ବହୁତ ଭିଡ଼ ରହୁଥିଲା। ଆମେ ଏଇଟା ଦିନେ ନ ଯାଇଥିଲୁ, ତାର ଆଗର ଦିନ ଯିବାର ଥିଲା, ବାକି କେନ୍ କାରଣବଶତଃ ଯାଇ ନି ପାରିଲୁ। ବେଲେ ଏଇଟା ନେକ୍ସଟ 27 ତାରିଖ ଆମେ ଯାଇଥିଲୁ।
ଆଉ ଗୋଟେ ମନ୍ଦିର ଦେଖମା, ଆଉ ଗୋଟେ ମନ୍ଦିର ଦେଖମା ତ। ଏ ବିଟୁ।
ଗିରି ହେ ମନ୍ଦିରକେ ଆଇଥିଲୁ। ଆଉ କାଲି ତ ପୂଜା ମାନେ ଥିଲା, ଆଜି ହେତେ ପୂଜା ନାଇଁ କି? ଆଜି ପୂଜା ଅଛି? ଆଜି ପୂଜା ନାଇଁ। କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଦେଖୁନ୍, ଏଇଟା ଉପରୁ ମୁଇଁ ଟିକେ ସୁଟିଂ କରିଦେଇଛେ। କେତେ ଭିଡ଼ ହଉଛି। ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍। ମୁଇଁ ତ ଏତ୍କି ଭିଡ଼ ହଉଥିବେ ବୋଲି ନାଇଁ ଜାନିଥାଇ। ବହୁତ ବର୍ଷ ହେଇଗଲାନ ଆମେ ଯାଇଥିଲୁ, ଯେତେବେଲେ ମୋର୍ ଶ୍ୱଶୁର ବଞ୍ଚିଥିଲେ। ହେଇଗଲାନ ତାର୍ମାନେ ତା 15 16 15 ବରଷ ହେଇଯିବାନ ଯାଇଥିଲୁ ଏଇ ଜାଗାକେ ଆମେ। ଆଉ ସେତେବେଲେ ହେଟା ଦିନ ବେଲି ଆମେ ଯାଇଥିଲୁ। ଦିନ ବେଲେ ବି ପୂଜା ପାଠ ଚାଲିଥିସି ଏନେ। ସେତେବେଲେ ବି ଇ ଜାଗା ଦେଖିଥିଲୁ, ବହୁତ ଭଲ୍ ଲାଗୁଥିଲା। ବାକି ରାତିର୍ ବେଲି ଆମେ କେବେ ନି ଯାଇଥାଇ। ରାତିର୍ ବେଲି ଦେଖୁନ୍ କେତେ ଭିଡ଼ ହଉଛନ୍। ଏଇ ସାଇଡ଼୍ରେ ଏଇଟା ପାଲା ହଉଥିଲା ବେଲେ ସେନେ ଫେର୍ ଟିକେ ଆମେ ଦେଖିଲୁ। ଆଉ ଚାଲୁନ୍ ପାଲାଟେ ବି ଟିକେ ଦେଖିନେମା।
କଣ ବାଜିବ? ଏ ଗାଡ଼ି କିଣି ନମ ତର ଗଡ଼ ତର ଗଡ଼ ଟିକି ତାକ ତର ଗଡ଼ ତା। ଗାଡ଼ି କିଣି ନମ ତର ଗଡ଼ ତର ଗଡ଼ ଟିକି ତାକ ତର ଗଡ଼ ତା ବାଜିବ।
ଦେଖୁନ୍, ଏଇ ସାଇଡ଼୍ରେ ଏଇଟା ଅନ୍ନ ଛତ୍ର ଖୋଲା ହେଇଛେ। ଯେତ୍କି ଜଣ ଯାଉଥିଲେ ସମସ୍ତଙ୍କୁ ଏନେ ଖାଇବାର୍ କେ ଦିଆ ହଉଥିଲା ପ୍ରସାଦଟା। ଆମେ ବି ଖାଇଲୁ। ଚାଲୁନ୍ ସେନେ ଫେର୍ କେତେ ଭିଡ଼ ଅଛି ଯେ ଦେଖମା। ଦେଖୁନ୍, ଏନେ ରନ୍ଧା ବଢ଼ା ଏଇଟା ଚାଲିଛେ। ଦେଖୁନ୍, ଏଇ ଜାଗାରେ ଏଇଟା ଦିଆ ହଉଛେ ଅନ୍ନ ଭୋଗଟା। ଭାତ ଆଉ ଡାଲମା ଦିଆ ହଉଥିଲା। ବହୁତ ଭଲ ଲାଗୁଥିଲା ଖାଇବାର୍ ଲାଗି। ଆମେ ଖାଇଲୁ। ଭଗବାନଙ୍କର ପ୍ରସାଦ ଦେଖା ଭଲ ଲାଗ୍ସି ନ। ଆମେ ଟିକେ ଟିକେ ଏଇଟା ଖାଇଲୁ। ଆଉ ଫେର୍ କେନ୍ କେ ଆସିଛୁଁ ଯେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥୁନ୍ ଯେ ଜାନବେ। ଦେଖିପାରୁଥିବେ ଏଇନେ କେତେ ଭିଡ଼ ଅଛନ୍ ଯେ। ପ୍ରସାଦ ପାଇସାରିଲୁ ଆଉ ଆମେ ଜଳନ୍ଧର ବଧ ଦେଖି ଆସିଛୁ। ଏଇଟା ମୀନା ବଜାର ବି ଏଇ ଜାଗାରେ ବସିଛେ, ଟିକେ ସାଇଡ଼୍ରେ ବସିଛେ, ଯେନ କି ଆମର ଲଭ୍ କ୍ୟୁଜିନ୍ କ୍ୟାବ୍ ଅଛେ। ସେନର୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେୟାର କରିସାରିଛେ। ସେ ପାଖେ ଏଖା ଏଇଟା ଜଳନ୍ଧର ବଧ ହଉଛେ। ଚାଲୁନ୍ ସେନ୍କେ ଦେଖିଯିମା। ଯାଉନ୍ ସାର୍ କି ସବୁ ଠେଲା ମାନେ ଲାଗିଥିଲା ଏନେ। ଭୁଜା ପଡ଼ିଆ ଲାଗିଥିଲା, ଗୁପଚୁପ୍ ଲାଗିଥିଲା, ଚାଉମିନ ଲାଗିଥିଲା, ବହୁତଟେ ଲାଗିଥିଲା। ଆଗକେ ଫାଷ୍ଟଫୁଡ଼୍ ମାନେ ବି ଥିଲା, ସେନ୍କେ ବାକି ଆମେ ନେଇ ଯାଇନ। ଦେଖୁନ୍, ଏଇଟା ଚାଟ୍ ଏନେ ଦଉଛନ୍, ପାପଡ଼ ଦଉଥିଲେ, ଏନ୍ତା କରି ବହୁତଟେ ଠେଲା ଲାଗିଥିଲା। ଯାର୍ ବେପାର ସେ କରୁଥିଲେ। ଆଉ ଏନ୍ତା ବୁଲି ବୁଲା ଆସିଲେ ତ ଜାଣା ଟିକେ ନେଇ ଖାଇଲେ ମନ ଶାନ୍ତି ନି ଲାଗେ। ସମସ୍ତେ ଟିକେ ଟିକେ ଖାଉଥିଲେ।
ଆକ୍ରମଣ କରିବ ପାତାଳପୁର।
ଅବଶ୍ୟ ଯିବୁ ତୁହି ସେ ପାତାଳପୁରକୁ। ତେଣୁକରି ସେ ଦେବର୍ଷି ଜଳନ୍ଧରଙ୍କର ପରାମର୍ଶ ବାଣୀ ଅନୁଯାୟୀ ଦେଉଛନ୍ତି ହିତ ଉପଦେଶ। ଯାଅ ଜଳନ୍ଧର ସେ।
ଯେତେ ବୁଲା କିନ୍ଦ୍ରା କଲେ ବି ମୀନା ବଜାର ଆଡ଼େ ଟିକେ ନି ଗଲେ ମନ ଶାନ୍ତି ନି ଲାଗେ। ତାପରେ ଏଇଟା ମୋର୍ ଦେରେନ୍କେ କହିଲି ମୁଇଁ, ଚାଲ ମୀନା ବଜାର ଆଡ଼େ ଟିକେ ବୁଲି ଆସ୍ମା, ଦେଖ୍ମା ସାମାନ ପତ୍ର କେନ୍ଟା ଆସିଛେ କେନ୍ତା ବୋଲିକିରି। ଫେର୍ ଆମେ ମୀନା ବଜାର ଆଡ଼େ ଯାଇଛୁଁ, ବାକି ନେଇକି କୌଣସି ସାମାନ ଆମେ ନେଇ କିଣି। ଛୁଆମାନଙ୍କର ଲାଗି ଖାଲି ଦୁଇଟା ବ୍ରେସଲେଟ୍ କିଣା ହେଲା। ବାକି ସବୁ ସାମାନ ତ ଅଛେ। ଏନ୍ତା ସାମାନ ତ ମନ କଲେ ଆସୁଛେ ସବୁବେଲେ ବଲାଙ୍ଗୀରକେ, କେତେ କାଣା ହେଲେ ଆନବ ବୋଲିକିରି ମୁଇଁ କିଛି ନି ଆନି। ବାକି ଜଷ୍ଟ ସବୁ ଜିନିଷ ଏଇଟା ଅଛି ବୋଲି ଆପଣମାନଙ୍କୁ ଟିକେ ଦେଖେଇଦେଲି। ଇ ଜାଗାରେ ଟିକେ ଜହ ଭିଡ଼ ରହୁଥିଲା, ଯେହେତୁ କିଚେନ୍ ୟୁଟେନ୍ସିଲ୍ସ ମାନେ ଏଇନା ବେଶୀ ଥିଲା। ଆଉ ଲେଡ଼ିଜ୍ ମାନଙ୍କର କାମ ତ ଏଇଟା ବେଲେ ବେଶୀ ଟିକେ କିଚେନ୍ର ଜିନିଷ ପତ୍ର ଦେଖବାର୍ ଲାଗି ପସନ୍ଦ କରସନ୍। ତାପରେ ଦେଖୁନ୍, ଇହାଦେ ବେଲୁନ୍ ଉପରକେ ଏଇଟା ଆମର ପ୍ରିୟା ବି ଚଢ଼ିଛେ ଏଇନା। ତାପରେ ସେ ଏନ୍ଜୟ କଲା। ଆଉ ତାପରେ ଆମେ କେନ୍କେ ଆଇଛୁଁ ଫେର୍ ଆପଣମାନଙ୍କୁ ସେୟାର କରୁଛେ।
I got nightmares in my head, I fear that the thoughts build up until I can't hear, that my mind fills up into a creature. And
ଦେଖୁନ୍, ଆମର ଇହାଦେ ୟୁଟ୍ୟୁବର ଗୋଟେ ଭେଟିଛେ, ଆଉ ତାଙ୍କର ତ ବହୁତ ସବସ୍କ୍ରାଇବର ହେଲେନ। ଭିଡ଼ିଓ କରୁଥିଲେ ବେଲେ ମୁଇଁ ଏଇଟା ଟିକେ ଭେଟଲି, ତା ଭାଇନ ଟିକେ କଥା ହେଲି। ବହୁତ ବଢ଼ିଆ ହିସାବରେ ମୋତେ ବୁଝାଲେ। ମୁଇଁ ତ ଛୋଟ ୟୁଟ୍ୟୁବରଟେ, ବାକି ନିକେ ଭାଇ ମୋତେ ବହୁତ କିଛି ବୁଝେଇଦେଲେ ଇହାଦେ। ବହୁତ ଭଲ ଲାଗଲା ତମର ଚେହେରାଟା।
ଆଉ ଯେତେ ବି ଫ୍ରେଣ୍ଡ ଅଛ, ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ଆମେ ଜେମେ ଦାଦା ଆଉ ଯେ ନାନୀର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ଲାଇକ୍
ଅରିନା ସମ୍ବଲପୁରୀ ବ୍ଲଗ।
ଅରିନା ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓକେ ଲାଇକ୍ କର, ସବସ୍କ୍ରାଇବ୍ କର, ଅଲ୍ ଘଣ୍ଟି ବେଲ୍ ଟିକେ ବଜାବାଟା ଭୁଲବନି। ଯେହେତୁ ନାନୀ ବି ଆଇଛନ୍ ମନ୍ଦିର, କୃଷ୍ଣ ମନ୍ଦିରକେ ଆଇଛନ୍, ମନ୍ଦିରରେ ବି ଘଣ୍ଟି ବାଜୁଛେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଘଣ୍ଟି ବାସି, ସବସ୍କ୍ରାଇବ୍ ଚିହ୍ନାକେ ଚିହ୍ନା ନି ଅଲ୍ ଘଣ୍ଟି ବାସି, ନାନୀ ସବସ୍କ୍ରାଇବ୍ ଚିହ୍ନାକେ ଟିକେ ଛି କରି ଅଲ୍ ଘଣ୍ଟି ବେଲ୍ ଟିକେ ବଜାବାଟା ଭୁଲବ ନାଇଁ। ଆମର ନାନୀ ଗାନ୍ଧୀନଗର ପଡ଼ାର, ଆର୍ ବହୁତ ମେହନତ କରୁଛନ୍, ଆର୍ ତୁମର ସପୋର୍ଟ ଦରକାର। ଆର୍ ତୁମେ ଯଦି ସପୋର୍ଟ ନାଇଁ କରବ ବୋଲେ ନାଇଁ ଆମେ ମାନେ କିଏ ଆଗକେ ବଢ଼ି ନାଇଁ ପାରୁ। ଭଗବାନ ଆଶୀର୍ବାଦ ଦେଲେ ବି ନାଇଁ ଆମକୁ ଭଲ ନାଇଁ ଲାଗେ। ବାକି ନି ଯଦି କୌଣସି ୟୁଟ୍ୟୁବର ଭିଡ଼ିଓକେ ଯଦି କୌଣସି ବ୍ୟକ୍ତି ଯଦି ସବସ୍କ୍ରାଇବ୍ କରିଦେବା ବୋଲେ ନି ଆମକୁ ଭଗବାନର ଆଶୀର୍ବାଦ ଭଳିଆ ଲାଗ୍ସି। ଆଉ ସମସ୍ତଙ୍କୁ ଟିକେ କହୁଛୁ, ନାନୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ଆଶୀର୍ବାଦ ଟିକେ ଦିଅ, ତୁମର ଆଶୀର୍ବାଦ ସବୁଦିନ ଥାଉ। ଏଇଟା ମୁଇଁ ଆଉ ମୁଇଁ ବଲାଙ୍ଗୀର ଜେଏମ୍ଏସ୍ ଦା, ଧନ୍ୟବାଦ।
ତାଙ୍କର ଚ୍ୟାନେଲ୍କେ ବି ଯେନ୍ମାନେ ନି ଦେଖବାର୍ ତେଲ୍ ଦେଖିବେ। ମୁଇଁ ତ ନି ଦେଖବାର୍ ତେଲ୍, ବାକି ସବସ୍କ୍ରାଇବ୍ କରିଦେଇଛେ। ଇନୁ ଗଲେ ଦେଖିମି ଆଉ କହେମି ଆର ଭିଡ଼ିଓରେ।
ଆଉ ମୁଇଁ ବି ଆଇଛେ ବ୍ଲଗ୍ ବନେଇ। ଇନ ଆମର ଗିରି ଗୋବର୍ଦ୍ଧନ ପୂଜା ଚାଲିଛେ, ଆଉ ଗୋଟେ କାଲି ପୋଷ୍ଟ କର୍ମା ରାତି। ଆଉ ସନ୍ଧ୍ୟାରେ ଟିକେ ଏଡ଼ିଟ୍ କଲାବେଳେ ମୋତେ ବହୁତ ଟାଇମ୍ ଲାଗ୍ସି ଏଡ଼ିଟ୍ ମାନେ, ଆଉ ସେଥିଲାଗି ରିକ୍ୱେଷ୍ଟ କରୁଛେଁ ସମସ୍ତେ ଟିକେ ଲାଇକ୍ କରିବେ ଚ୍ୟାନେଲ୍କେ ଆଉ ଭିଡ଼ିଓକେ ସବସ୍କ୍ରାଇବ୍ କରିବେ, ଆଶୀର୍ବାଦ ଦେବାଟା ଭୁଲବେ ନାହିଁ। ହାଏ ଫ୍ରେଣ୍ଡ, ମୁଇଁ ବଲାଙ୍ଗୀର ଜୟ ଦା।
ଆସିଲା ବାଟେ ଗୋଟେ ହୋଟେଲଟେ ପଡ଼ଲା, ଏସ୍ ଏ କିଙ୍ଗ ପ୍ଲାଜା, ଯେନ୍ଟାକି ବୋଲେ ରୁଡ଼େ ରୁଡ଼େ ଅଛେ ନ। ସେନେ ହେଟା ଟିକେ ଅଟକିଲୁ ଆମେ, ଖାଇ ଖୁଆ କରି ଯିମା, କେତେ ଫେର୍ ଘରେ ଗଲେ ରନ୍ଧା ବଢ଼ା କର୍ମୁ ବୋଇଲୁ। ଆଉ ଏଇଟା ଫେର୍ ହୋଟେଲ୍କେ ଯାଇଛୁ। ହେନ୍ତା ବି ଖାଇବାର୍ ଇଚ୍ଛା ନି ଥାଇ, ଭୋଗ ଟିକେ ଟିକେ ଖାଇଥିଲୁ ଆଉ ଏନ୍ତା ପାପଡ଼ ଗୁପଚୁପ୍ ଟିକେ ଟିକେ ଖାଇଥିଲୁ। ବାକି ବାଟ ଅଛି, ଫେର୍ କେତେ ଗଲେ ଯେନ୍ଟା ହଉ ତ କରବାର୍ ଲାଗି ପଡ଼ବା ବୋଇଲୁ। ଆଉ ଫେର୍ ଏଇଟା ଦେଖୁନ୍, ଏଇ ରେଷ୍ଟୁରାଣ୍ଟକେ ଆମେ ଢୁକିସୁଁ। ବେଶୀ କିଛି ଆମେ ନି ମଗେଇନ, ନାନ୍, ପନିର ଲଟପଟ ଆଉ ଭେଜିଟେବୁଲ୍ ନବରତ୍ନ ମଗେଇଥିଲୁ। ପେଟ୍ ତ ଭରିଥିଲା, ସେନେ ଖାଇଥିଲୁ, ଜଷ୍ଟ ଟିକେ ଟିକେ ଖାଲି ଖାଇମୁ ବୋଇଲୁ। ଆଉ ଏଇଟା ସେନେ ଫେର୍ ଖାଇଲୁ। ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ରେ କ୍ଲିକ୍ କରିବେ ବେଲେ ଆଗକେ ଯେନ୍ ମୁଇଁ ଭିଡ଼ିଓ ମାନେ ଦେମି, ତାର ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଘେ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।